ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ହେଲେ ଓଡ଼ିଆ ପୁଅ ଡକ୍ଟର ପ୍ରମୋଦ ମିଶ୍ର। ଗୁଜରାଟ କ୍ୟାଡରର 1972 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ପ୍ରମୋଦ ମିଶ୍ରଙ୍କୁ ଆଜି ଏହି ନୂଆ ନିଯୁକ୍ତି ମିଳିଛି। ବରିଷ୍ଠ ଆଇଏଏସ୍ ନୃପେନ୍ଦ୍ର ମିଶ୍ର ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ପ୍ରମୋଦ ମିଶ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡରର ଆଇଏଏସ୍ ପ୍ରମୋଦ ମିଶ୍ର ନରେନ୍ଦ୍ର ମୋଦିଙ୍କର ଅତି ଖାସ୍ ଭାବେ ଜଣାଶୁଣା। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୋଦ ମିଶ୍ର ପ୍ରମୁଖ ସଚିବ ରହିଥିଲେ। ସେହି ସମୟରୁ ହିଁ ସେ ମୋଦିଙ୍କର ଅତ୍ୟନ୍ତ ବିଶ୍ୱସ୍ତ ହୋଇପାରିଥିଲେ। ଅବସର ପରେ ପ୍ରମୋଦ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ପ୍ରଥମ ପାଳି ପରେ ଦ୍ୱିତୀୟ ପାଳିରେ ମଧ୍ୟ ପ୍ରମୋଦଙ୍କୁ ଭରସା କରିଥିଲେ ମୋଦି। ଦେଶର ପ୍ରଭାବଶାଳୀ ପ୍ରଶାସକ ତାଲିକାରେ ତାଙ୍କ ନାଁ ରହିଛି। ବ୍ୟୁରୋକ୍ରାସି ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ ଶୀର୍ଷରେ ରହିଥିଲେ ଓଡ଼ିଆ ପୁଅ। ତେବେ ପ୍ରମୋଦଙ୍କର ଜନ୍ମ ସମ୍ବଲପୁରରେ ହୋଇଥିଲା। ସେ ଜିଏମ୍ କଲେଜରୁ ଅର୍ଥଶାସ୍ତ୍ରରେ ସ୍ନାତକ ହାସଲ କରିଛନ୍ତି। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସଲ କରିଛନ୍ତି। ଏହାପରେ ଭାରତୀୟ ପ୍ରଶାସନିକ ସେବାରେ ପ୍ରମୋଦ ଯୋଗ ଦେଇଥିଲେ। ଜାତିସଂଘ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଥିଲା।